ରାଜ୍ୟରେ ବଢୁଛି ଅପରାଧ, ବଢୁଛି ନିଶା ଖୋରଙ୍କ ଉତ୍ପାତ। ନିଶା ସେବନକୁ ବିରୋଧ କରିବାରୁ ସଂଘବଦ୍ଧ ଆକ୍ରମଣ। ମରଣାନ୍ତକ ଆକ୍ରମଣରେ ୪ ଜଣଙ୍କ ଅବସ୍ଥା ଗୁରୁତର। ବାମବେରୀ ଥାନା ଜଲହରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଆହତମାନେ ହେଲେ ପାର୍ବତୀ ପାତ୍ର ଓ ତାଙ୍କ ସ୍ୱାମୀ କୁଳମଣି ପାତ୍ର ଓ ଦୁଇ ଦିଅର ଈଶ୍ୱରଚନ୍ଦ୍ର ପାତ୍ର ଓ କ୍ଷୀରଚନ୍ଦ୍ର ପାତ୍ର। ସୂଚନା ଅନୁସାରେ ଶନିବାର ରାତିରେ ଗାଁର କିଛି ଯୁବକ ପାର୍ବତୀ ପାତ୍ରଙ୍କ ଘର ପାଖରେ ବସି ନିଶା ସେବନ କରୁଥିଲେ। ସେହି ସମୟରେ ପାର୍ବତୀ ଓ ତାଙ୍କ ସ୍ୱାମୀ କୁଳମଣି ଏହାକୁ ଦୃଢ଼ ପ୍ରତିବାଦ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ରବିବାର ସକାଳୁ 20ରୁ ଉର୍ଦ୍ଧ୍ୱ ଲୋକ ପାର୍ବତୀଙ୍କ ଘରକୁ ଆସି ସଂଘବଦ୍ଧ ହୋଇ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ।
କାଲି ରାତି 8ଟା 8:30 ଭିତରେ 6-7 ଜଣ କେତେ ପୁଅ ପିଲା ଆସିକି ଗଞ୍ଜେଇ ଟାଣୁଥିଲେ ସେ ବାଉଣ୍ଡ୍ରି ଭିତରେ। ତ ସେଥିରେ ମୋ ହଜବେଣ୍ଡ ଆଉ ମୋ ଦିଅର 2 ଜଣ ଯାଇକି ସେମିତି ମନା ଯେତେବେଳେ କଲେ, ସେମାନେ ଖରାପ ଭାଷାରେ ଏପଟ ସେପଟ କଥା କହିଲେ। ସେଇ ନେଇକିରି ଇଏ ହେଇଛି ସାର୍। କାଲି ତ କିଛି ସାର୍ କହିଲେ ନାହିଁ, ଆଜି ସକାଳୁ ଆସିକି ଡାଇରେକ୍ଟ ଆଟାକ୍ କରୁଛନ୍ତି।
କିଏ କିଏ ଥିଲେ?
ସେଠିକାର ଲୋକମାନେ 20-25 ଜଣ। ମୋତେ ମୋ ହଜବେଣ୍ଡକୁ, ମୋ ଦିଅରକୁ, ଆଉ ଗୋଟେ ଦିଅରକୁ, ଆଉ କାକା ଶ୍ୱଶୁର ପୁଅ ତାଙ୍କୁ।
ଆଉ?
ପଥର, ଠେଙ୍ଗା, ଭୁଜାଲି ଭଳି ମରଣାସ୍ତ୍ର ଆକ୍ରମଣ କରିଥିବା ନେଇ ବାମବେରୀ ଥାନାରେ ଅଭିଯୋଗ ହୋଇଛି। ଆହତଙ୍କୁ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏତଲାକୁ ଆଧାର କରି ବାମବେରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।